ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରେ ବହୁତ ପିଲାଙ୍କର ମନରେ ବହୁତ ଗୁଡ଼ିଏ ଦ୍ୱନ୍ଦ୍ୱ ରହିଛି, ଯାହାକି ଓଡ଼ିଶା ପୋଲିସ ଏବଂ ବାଟାଲିୟନ ମଧ୍ୟରେ। ମୁଁ ଆଜି ଏ ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ କ୍ଲିୟର କରିଦେବି। ଓଡ଼ିଶା ପୋଲିସ ଏବଂ ବାଟାଲିୟନର ଦୁଇଟା ଯାକ ଭିତରେ ଫରକ କ'ଣ ରହିଛି, ସମ୍ପୂର୍ଣ୍ଣ ଭାବରେ ଜାଣିବା ଏ ଭିଡ଼ିଓରେ। ଫଟାଫଟ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଏହିପରି ଲାଟେଷ୍ଟ ନ୍ୟୁଜ୍ ଜାଣିବା ପାଇଁ। ଦେଖନ୍ତୁ, ଆପଣ ପ୍ରଥମେ ଦେଖନ୍ତୁ, ଆପଣଙ୍କର ରିକ୍ୱାରମେଣ୍ଟ ପ୍ରୋସେସ୍ କ'ଣ ରହିବ, ଆପଣ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ। ଦେଖନ୍ତୁ, ଆପଣଙ୍କ ଯାହାକି କନେଷ୍ଟବଳ ବାଟାଲିୟନ ପାଇଁ ଆପଣଙ୍କର ଯାହାକି ଆପଣ ଏକ୍ଜାମିନେସନ୍ ରହିଛି ରିକ୍ୱାରମେଣ୍ଟରେ, ଦେଖିବେ ଆପଣ ରିଜର୍ଭ ବାଟାଲିୟନରେ ଆପଣ ଦେଖିପାରୁଥିବେ, Be a citizen of India, ଯାହାକି ଆପଣ ଭାରତର ନାଗରିକ ହୋଇଥିବେ। ତା ସହିତ ଆପଣ ଯଦି ପାସ୍ କରିଥିବେ, 10th class pass କରିଥିବେ ବା ମାଟ୍ରିକୁଲେସନ୍ ପାସ୍ କରିଥିବେ ବା ହାଇସ୍କୁଲ ସାର୍ଟିଫିକେଟ୍ ଥିବ ଆପଣଙ୍କ ଥିବ, 10th pass କରିଥିବେ, ତାହେଲେ ଏଥିରେ ଆବେଦନ କରିପାରିବେ। ଓକେ, ଯାହାକି ଇଏ ଥିଲା ବାଟାଲିୟନ। ଓଡ଼ିଶା ପୋଲିସ ଯାହାକି +2 ଯଦି ଆପଣ ପାସ୍ କରିଥିବେ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। କେଉଁଥିରେ? ଓଡ଼ିଶା ପୋଲିସରେ ବାଟାଲିୟନରେ ଅଛି 10th ଲେବୁଲ୍, ଓଡ଼ିଶା ପୋଲିସ ହେଉଛି +2 ଲେବୁଲ୍। ସେହିପରି ଦେଖନ୍ତୁ, ଆପଣଙ୍କର ଏତେ ରହିଛି ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ, ଯାହାକି ଆପଣ ଏଜ୍ ରହିଛି 18ରୁ 23। ଓକେ, ଯାହାକି ସେଥିରେ ମଧ୍ୟ ସେଇ ଓଡ଼ିଶା ପୋଲିସରେ ଏଜ୍ ହିଁ ସମାନ ଆସିବ। ଯାହାକି ଆପଣ ଜାଣିଥିବେ, SC, ST ଏବଂ PW candidates ମାନଙ୍କର ଯାହାକି ଏକ୍ସପିରିଏନ୍ସ ଯାହାକି ଆପଣ ରହିଛି ଗଭର୍ଣ୍ଣମେଣ୍ଟ ରୁଲ୍, ତାହା ହିଁ ଏଥିରେ କାର୍ଯ୍ୟକାରୀ ହେବ। ଓକେ, ଯାହାକି 18ରୁ 23 ବର୍ଷ ଯାହାକି ଆପଣଙ୍କ ଏଥିରେ ରହିଛି, ଓଡ଼ିଶା ପୋଲିସରେ ମଧ୍ୟ 18ରୁ 23 ଯାହାକି ଏଜ୍ ରହିବ। ଯାହାକି 1 ଜାନୁଆରୀ ଯାହାକି 2023 ହେଉ, 2022 ହେଉ, ଯେ ଯେଉଁ ଡେଟ୍ରେ ବାହାରିବ, ଯେଉଁ ଇୟର୍ରେ, ସେ ଇୟର୍କୁ ଗଣାଯିବ। ଓକେ, ସେହିପରି ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ପ୍ରୋସେସର କ'ଣ ଦେଖନ୍ତୁ ଆପଣ ହେବ। ଦେଖନ୍ତୁ, ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ ଦେଖନ୍ତୁ କ'ଣ ରହିପାରିବ। UR category ମାନଙ୍କ ପାଇଁ 168 ସେଣ୍ଟିମିଟର ଏବଂ ୱେଟ୍ ରହିବ 55 କେଜି। ସେହିପରି ଯାହାକି ଚେଷ୍ଟ ରହିବ 79 ସେଣ୍ଟିମିଟର, 84 ସେଣ୍ଟିମିଟର ଏକ୍ସପାଣ୍ଡ କରିପାରୁଥିବ। ସେହିପରି ସିଡ୍ୟୁଲ୍ ଟ୍ରାଇବ୍, ସିଡ୍ୟୁଲ୍ SC ଏବଂ ST ମାନଙ୍କ ପାଇଁ 163 ସେଣ୍ଟିମିଟର ହାଇଟ୍ ରହିବ, ୱେଟ୍ ରହିବ 50 କେଜି ଏବଂ ଏକ୍ସପାଣ୍ଡ କରିପାରୁଥିବେ। ଯାହାକି ଚେଷ୍ଟ ରହିଛି 76 ସେଣ୍ଟିମିଟରରୁ 81 ସେଣ୍ଟିମିଟର। ଯାହାକି ଇଏ ସମସ୍ତର ସମାନ, ଓଡ଼ିଶା ପୋଲିସ ଏବଂ ବାଟାଲିୟନ ମାନଙ୍କର ଏକା ସମାନ ରହିବ। ଯାହାକି ଆପଣ ହାଇଟ୍, ୱେଟ୍, ଚେଷ୍ଟ ଯାହାକି ଆପଣ 5 ସେଣ୍ଟିମିଟର ଯାହାକି ଏକ୍ସପାଣ୍ଡ କରିପାରୁଥିବେ। ଦେଖନ୍ତୁ, ତାପରେ ଦେଖନ୍ତୁ ଆପଣଙ୍କର କ'ଣ ରହିଛି। ଯାହାକି ଆପଣମାନେ ଜାଣିଥିବେ, ଓଡ଼ିଶା ପୋଲିସରେ ବର୍ତ୍ତମାନ ପାଇଁ ଯାହାକି ଏକ୍ଜାମ୍ ଯାହାକି ଆପଣ ରିକ୍ୱାରମେଣ୍ଟ ଆସିବାକୁ ବହୁତ ଶୀଘ୍ର ଆସିବ। ଯାହାକି ଓଡ଼ିଶା ପୋଲିସ ବାଟାଲିୟନ ଏବଂ ଯାହା ବି ରହିଛି ଫାୟାର ସବୁ ଏକାବେଳେ ହିଁ ବାହାରିବାର ଅଛି। ଓକେ, ଯାହାକି ଆପଣ କନଫ୍ୟୁଜ୍ ହେଇଯିବେ। ସେଇପରି ଦେଖନ୍ତୁ, ରିକ୍ୱାରମେଣ୍ଟ ପ୍ରୋସେସ୍ କ'ଣ ରହିବ। ପ୍ରଥମେ ରିଟେନ୍ ଏକ୍ଜାମ୍ କରାଯିବ, ତାପରେ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ, ତାପରେ ଫିଜିକାଲ୍ ଇଫିସିଏଣ୍ଟ ଟେଷ୍ଟ, ତାପରେ driving test optical, okay, option. ସେହିପରି ଓଡ଼ିଶା ପୋଲିସରେ ମଧ୍ୟ ଏକା ମେଥଡ଼ ରହିବ। ରିଟେନ୍ ଏକ୍ଜାମ୍ ରହିବ ପ୍ରଥମେ, ତାପରେ ଫିଜିକାଲ୍ ମେଜରମେଣ୍ଟ, ତାପରେ ଫିଜିକାଲ୍ ଇଫିସିଏଣ୍ଟ ଟେଷ୍ଟ, ତାପରେ ଡ୍ରାଇଭିଂ ଟେଷ୍ଟ। ତାପରେ ଆପଣଙ୍କର ଯଦି NCC ଥିବ, NCC ମଧ୍ୟ ଯାହାକି ଅପସନାଲ୍, ଯାହାକି ତାର ଯାହାର ଥବ ଦେବ, ଯାହାର ନାହିଁ ନ ଦେବ। ଓକେ, ତାପରେ ରିଟେନ୍ ଏକ୍ଜାମ୍ ଜାଣିଥିବେ ଆପଣ, 100 ମାର୍କ ଆସିବ କୋଶ୍ଚିନ୍, ଯାହାକି ଆପଣଙ୍କର ମଲ୍ଟିପୁଲ୍ କୋଶ୍ଚିନ୍ ଆସିବ 120 ମିନିଟ୍। ଯାହାକି ଆପଣଙ୍କର ଏଇଟା ଓଡ଼ିଶା ପୋଲିସ ଏବଂ ବାଟାଲିୟନ ସମାନ, ଏକା ସମାନ ସବୁ ରହିବ। ଓକେ, ଯାହାକି ନେକ୍ସଟ ଭିଡ଼ିଓ ମୁଁ ଆପଣମାନେ ଆଣିବି ସିଲାବସ୍ କ'ଣ ରହିବ। ଓକେ, ସେହିପରି ଦେଖନ୍ତୁ, ଆପଣଙ୍କର ଏଇଟା ହେଉଛି ଆପଣଙ୍କର ଓଡ଼ିଶା ପୋଲିସରେ ଏବଂ ବାଟାଲିୟନରେ ସମାନ ରହିବ। ଯାହାକି ଆପଣମାନେ ଦେଖିପାରୁଥିବେ, ମୁଖ୍ୟ ହେଉଛି PT। ଦେଖନ୍ତୁ, ଫିଜିକାଲ ଇଫିସିଏଣ୍ଟ ଟେଷ୍ଟ ଯାହାକି ଆପଣ ଜାଣିଥିବେ କ୍ୱାଲିଫାଏ ଏଥିରେ ମଧ୍ୟ କରାହେଇଛି ଓ ବାଟାଲିୟନ କ୍ୱାଲିଫାଏ ଏବଂ ଓଡ଼ିଶା ପୋଲିସରେ ମଧ୍ୟ ସେଇ କ୍ୱାଲିଫାଏ, କୌଣସି ମାର୍କ ଦିଆଯିବ ନାହିଁ। ଏଥିରେ ରନିଂ ରହିଛି 1.6 କିଲୋମିଟର, 1600 ମିଟର ରହିଛି, 6 ମିନିଟ୍ରେ କ୍ୱାଲିଫାଏ କରିବେ ଯାହାକି ବାଟାଲିୟନରେ, କିନ୍ତୁ ଓଡ଼ିଶା ପୋଲିସରେ 6:30ରେ କ୍ୱାଲିଫାଏ ରଖିଛି। ଓକେ, ସେହିପରି ଜମ୍ପ, ବ୍ରଡ଼ ଜମ୍ପ ଦେଖନ୍ତୁ, ଲଙ୍ଗ ଜମ୍ପ ରହିଛି 4 ମିଟର, ଯାହାକି ବାଟାଲିୟନ ରହିଛି 14 ମିଟର, ଯାହାକି 14 ଫୁଟ ରହିଛି ଯାହାକି ଆପଣଙ୍କର ଲଙ୍ଗ ଜମ୍ପ, କିନ୍ତୁ ଓଡ଼ିଶା ପୋଲିସରେ 12 ଫୁଟ ରହିଛି। ସେହିପରି ହାଇ ଜମ୍ପ ଦେଖନ୍ତୁ, ଆପଣଙ୍କର 1.38 ମିଟର ବା 4.5 ରହିଛି ଯାହାକି କ୍ୱାଲିଫାଏ, 4.5 ରହିଛି କ୍ୱାଲିଫାଏ ଯାହାକି ବାଟାଲିୟନରେ ବା ସ୍ପେଶିଆଲ ଫୋର୍ସରେ। ବାଟାଲିୟନରେ ରହିଛି 138 ବା 4.5 ରହିଛି ଆପଣଙ୍କ ହାଇ ଜମ୍ପ, କିନ୍ତୁ ଓଡ଼ିଶା ପୋଲିସରେ 4 ଫୁଟ ହିଁ ରହିବ ଯାହାକି ଆପଣଙ୍କର high jump. Okay, special force ନା କିଛି ହିଁ ସ୍ପେଶାଲ ରହିବ, ଯାହାକି ମୁଁ ଆଗ ଭିଡ଼ିଓରେ ମଧ୍ୟ କହିଛି। ସ୍ପେଶାଲ ଫୋର୍ସ ଯାହାକି IRB ହେଉ, ବାଟାଲିୟନ ଯେତକ ରହିଛି, ସେମାନେ ସ୍ପେଶାଲ, ସେଥିପାଇଁ ତାଙ୍କ ପାଇଁ କିଛି ହିଁ ସ୍ପେଶାଲ ରହିଛି। ଯାହାକି ଆପଣମାନେ ଜାଣିଥିବେ, ଡ୍ରାଇଭିଂ ଲାଇସେନ୍ସ ଯାହାକି ଆପଣ 5 ମାର୍କର ମିଳିବ, ଯାହା ଯେଉଁମାନଙ୍କ ହେଭି ରହିଛି 5 ମାର୍କ ଏବଂ ଯାହା ଲାଇଟ୍ ରହିଛି 3 ମାର୍କ। ସେଇ ଅନୁସାରେ NCCରେ ମଧ୍ୟ ମାର୍କ ରହିଛି। ସେହିପରି ଦେଖନ୍ତୁ, ଆପଣମାନଙ୍କର ଗୋଟେ ହିଁ ଆପଣଙ୍କର ସେଇ ଥିଲା ଯାହାକି ଫିଜିକାଲ। ଏଠି ଓଡ଼ିଶା ପୋଲିସ ଏବଂ IRBରେ ଫିଜିକାଲ କିଛିଟା ଚେଞ୍ଜ ହୋଇଛି। ଓକେ, ନହେଲେ ଆଉ ସବୁ ହିଁ ସମାନ ରହିଛି। ଓକେ।
ଇଏ ଥିଲା ଆପଣମାନଙ୍କ ପାଇଁ ଭିଡ଼ିଓଟି ଆଜିର।